ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ସମଭଗ୍ନ ସଂଖ୍ୟା କିପରି ଚିହ୍ନିବା ତାହା ବିଷୟରେ ଆଜି ଜାଣିବା। ତ ମୁଁ ଗୋଟିଏ ଭଗ୍ନାଂଶର ସମଭଗ୍ନ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରୁଛି, ତ ତୁମେମାନେ ଦେଖିବା। ପ୍ରଥମେ 2 ବିଭକ୍ତ 5। ତ ପିଲାମାନେ, ଆମେ ଟିକେ ମନେ ରଖିବା, ଆମେ ଯେତେବେଳେ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା, ସେଇ ଭଗ୍ନ ସଂଖ୍ୟାର ଲବରେ କି ହରରେ କୌଣସିଥିରେ ଶୂନ ନଥିବ, ତ ଆମେ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିପାରିବା। ତ 2 ବିଭକ୍ତ 5ରେ ଲବ ଅଛି 2, ହର ଅଛି 5। ଲବରେ ଆମେ ଯେଉଁ ଅଙ୍କକୁ ଗୁଣିବା, ହରରେ ଆମେ ସେଇ ଅଙ୍କକୁ ଗୁଣି ତାର ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା। ଦେଖିବା ସମସ୍ତେ। 2 ଗୁଣନ 1 ଲବ, ତାପରେ ହର ଏମିତି 5 ଗୁଣନ 1। ତ ଦେଖିବା, 2 କେ 2, 5 କେ 5। ସେମିତି ତାପର ସମଭଗ୍ନ ନିର୍ଣ୍ଣୟ କରିବା। ଲବରେ 2, ହରରେ 5 ଅଛି, ତ ଲବରେ 2 ଗୁଣିବା, ହରରେ ମଧ୍ୟ 2 ଗୁଣିବା। ତ 2 ଦୁନେ 4, 5 ଦୁନେ 10। ସେହିପରି ହର 5, ଲବ 2 ଅଛି, ଆମେ ହରରେ 3 ଗୁଣିବା, ଲବରେ ମଧ୍ୟ 3 ଗୁଣିବା। ତ 3 ଦୁନେ 6, 5 ତିରି 15। ତ ସେହିପରି ଆଉ ଗୋଟିଏ ସମଭଗ୍ନ ନିର୍ଣ୍ଣୟ କରିବା। ହର 5 ଅଛି, ଲବ 2 ଅଛି। ହରରେ 4 ଗୁଣିବା, ଲବରେ ମଧ୍ୟ 4 ଗୁଣିବା। 4 ଦୁନେ 8, 5 20। ତ ଏହିପରି ଅତଏବ 2 ବିଭକ୍ତ 5ର 4 ବିଭକ୍ତ 10, 6 ବିଭକ୍ତ 15, 8 ବିଭକ୍ତ 20, ଏସବୁ ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ଅଟେ। ସେହିପରି ଆମେ ଆଉ ଗୋଟିଏ ସଂଖ୍ୟା ମଧ୍ୟ, ତାହା ହେଲା 1 ବିଭକ୍ତ 3। ଏହାର ସେମିତି ଏହାର ଚାରୋଟି ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା। ନିର୍ଣ୍ଣୟ କର। ଦେଖିବା, 1 ବିଭକ୍ତ 3 ତୁମକୁ କୁହାଯାଇଥିଲା, ଲବରେ ଆମେ ଯାହା ଗୁଣିବା ହରରେ ସେୟା ଗୁଣିବା। ତ ହର ଅଛି 3, ଲବ ଅଛି 1, ତ 1 ଲବରେ 1 ଗୁଣିବା, ହରରେ 1 ଗୁଣିବା। 1 କେ 1, 3 କେ 3। ସେମିତି ତା ପରବର୍ତ୍ତୀ ସମଭଗ୍ନ ବାହାର କରିବା। ହର ଅଛି ସେମିତି 3, ଲବ ଅଛି 1। ଏଥିରେ ଲବରେ 2 ଗୁଣିବା, ହରରେ ମଧ୍ୟ 2 ଗୁଣିବା। 2 କେ 2, 3 ଦୁନେ 6। ସେମିତି ସେଇ ହର 3, ଲବ 1 ଅଛି। ଆମେ ହରରେ ତୁମକୁ କହିଥିଲି, ହରରେ ଯେଉଁ ଅଙ୍କ ଗୁଣିବା ଲବରେ ସେଇ ଅଙ୍କ ଗୁଣିବା। ତ 3 ଗୁଣିଲେ 3 କେ 3, 3 ତିରି 9। ଆଉ ଗୋଟିଏ ସେମିତି ହର 3 ଅଛି, ଲବ 1 ଅଛି। ହରରେ 4 ଗୁଣିବା, ଲବରେ ବି 4 ଗୁଣିବା। 4 କେ 4, 3 ଚଉ 12। ଅତଏବ 1 ବିଭକ୍ତ 3ର 2 ବିଭକ୍ତ 6, 3 ବିଭକ୍ତ 9, 4 ବିଭକ୍ତ 12। ସେମିତି ଆମେ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିବା। ତ ତୁମ ପାଇଁ ଘର ପାଠ 4 ବିଭକ୍ତ 5ର ସମଭଗ୍ନ ସଂଖ୍ୟା 6ଟି ନିର୍ଣ୍ଣୟ କର। ତ ଆଜି ପାଇଁ ଗଣିତ କ୍ଲାସ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆଗାମୀ କ୍ଲାସରେ କିଛି ନୂଆ ପାଠ ପଢ଼ିବା।